ନୂତନ କରି କୋରାପୁଟ ଜିଲ୍ଲାର କାର୍ଯ୍ୟକାରିଣୀ ସଭାପତି ପଦ ମୋତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଏହି ପଦ ପ୍ରତି ଗୁରୁ ଦାୟିତ୍ୱ ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର କାର୍ଯ୍ୟକାରିଣୀ ସଭାପତି, ଆମର ରାଜ୍ୟର ସାଂଗଠନିକ ସଭାପତି ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଦୁଇ ଜଣ ମୋତେ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ଯେଉଁ ଦାୟିତ୍ୱଟି ବର୍ତ୍ତମାନ ଯେଉଁ ସମୟରେ ଦେଇଛନ୍ତି, ତାକୁ ମୁଁ ସୁଚାରୁ ରୂପେ ତୁଲେଇବି। ବିଗତ ଦିନରେ ବିଜୁ ଜନତା ଦଳ ମୋତେ ଯେଉଁ ଯେଉଁ କାର୍ଯ୍ୟ ମୋ ଉପରେ ନ୍ୟସ୍ତ କରିଥିଲେ, ମୁଁ ସୁଚାରୁ ରୂପେ ତାକୁ ସାଧନ କରିଥିଲି ଏବଂ ବର୍ତ୍ତମାନ ମଧ୍ୟ ମୁଁ କାର୍ଯ୍ୟ ସୁଚାରୁ ରୂପେ ହିଁ ବର୍ତ୍ତମାନ କରିବି। ଆଗାମୀ ଦିନରେ ବର୍ତ୍ତମାନ ଯେଉଁ ରଣନୀତି ଯାକ ସମୟ ଆସିଲେ ଦିନକୁ ଦିନ ଗୋଟେ ଗୋଟେ ରଣନୀତି କରାହେବ ଏବଂ ସେଇ ରଣନୀତି ଅନୁସାରେ ଆମର ଇଲେକ୍ସନ ଆମର।
ଆଜିର କାର୍ଯ୍ୟକ୍ରମ ଥିଲା ଆମ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଗୁପ୍ତାଙ୍କୁ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ, ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କୁ ଜିଲ୍ଲାର ନୂତନ କାର୍ଯ୍ୟକାରୀ ସଭାପତି ଦେଇଥିବାରୁ ବୈପାରିଗୁଡା ବ୍ଲକ ତରଫରୁ ତାଙ୍କୁ ସ୍ୱାଗତ କରାଗଲା। ଆଉ ବିଶେଷ କରି ବୈପାରିଗୁଡା 20 ଗୋଟି ପଞ୍ଚାୟତର ଯେଉଁ ସମସ୍ତ ସଭାପତି ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ କର୍ମକର୍ତ୍ତା ଅଛନ୍ତି, ସେମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ମୁଁ ବିଜେଡି ବ୍ଲକ ସଭାପତି ହିସାବରେ କାଲିର ପ୍ରୋଗ୍ରାମ ତ ଜାଣିନି, ଆପଣମାନଙ୍କୁ ଶୁଣୁଛି, କିନ୍ତୁ ବିଜେଡିର କାଲି କୌଣସି କାର୍ଯ୍ୟକ୍ରମ ନଥିଲା। ମୁଁ ଆମର ପର୍ଯ୍ୟବେକ୍ଷକ ଥିଲେ ରମାକାନ୍ତ ରାଉଳ, ତାଙ୍କ ସାମ୍ନାରେ ଆଜିର ମିଟିଂ ପାଇଁ ସମସ୍ତଙ୍କୁ ଡାକିଥିଲି, ସେମାନେ କେହି ଉପସ୍ଥିତ ନାହାନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ମନୋନୀତ କରିଛନ୍ତି, ସେ ମିଟିଂ ସେମାନେ ବର୍ଜନ କରିବା କଥା ମାନେ ହେଲା ଦଳକୁ ସେମାନେ ବର୍ଜନ କରୁଛନ୍ତି। ତେଣୁ ସେମାନେ ଦଳର ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।